ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ଆଜି ତ ଆପଣମାନେ ଜାଣିଥିବେ ପବିତ୍ର ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ବ୍ରତ। ତ ମୁଁ ସକାଳୁ ଉଠି ଗାଧୋଇ ସାରିକି ପୂଜା କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ କେମିତି ହୁଏ ନିଶ୍ଚିତ ଆପଣମାନେ ବି ପୂଜା କରନ୍ତୁ, ମା ଲକ୍ଷ୍ମୀକି ଆରାଧନା କରନ୍ତୁ। ତ ରାତିରେ ମୁଁ କାଲି ଝୋଟି ଚିତା ପକାଇଥିଲି। ତ ଦେଖନ୍ତୁ, ଝୋଟି ଚିତା ସବୁ ଶୁଖିଯାଇଛି ଆଉ ଭଲ ଭାବରେ କେମିତି ଭାବରେ ଦେଖାଯାଉଛି ଆପଣ ନିଶ୍ଚିତ ଜଣାଇବେ। ଆଉ ସୁଦଶା ବ୍ରତର ପୂଜା ବିଧି କ'ଣ କ'ଣ ମୁଁ ତ ଜାଣିନି ବେଶୀ, ମା ସବୁ କୁହନ୍ତି। ଆଉ ମା କ'ଣ କହିବେ ଆଉ କେମିତି ଭାବରେ ମୁଁ ପୂଜା କରିବି, ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ମୁଁ ପୂଜା କରୁଛି ଆଉ କ'ଣ କରୁଛି ଆପଣମାନେ ଜାଣିପାରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ମୋର
ପ୍ରଥମ କରି ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖେଇବି ଛୋଟିଆଟେ ଭିଡ଼ିଓ ଆପଣଙ୍କ ପାଇଁ, ସୁଦଶା ବ୍ରତ ସ୍ପେଶାଲ୍। ତ ଚାଲନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଦେଖିବା, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖନ୍ତୁ ଆଉ ପୂଜା କେମିତି ହେଉଛି ତା'ର ମଜା ନିଅନ୍ତୁ। ଆଉ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସମସ୍ତେ ମୋ ବ୍ଲଗ୍ ଯେଉଁମାନେ ବି ଦେଖୁଥିବେ ଆଉ ସମସ୍ତଙ୍କର ମଙ୍ଗଳ ହେଉ ଆଉ ଭଲରେ ଆପଣମାନେ ଥାଆନ୍ତୁ। ମା ଆପଣଙ୍କ ଉପରେ କୃପା କରନ୍ତୁ, କେମିତି ଆମ ପାଇଁ ଭଲରେ ରହିବେ, ଖୁସିରେ ରହିବେ। ତ ଏବେ ଝୋଟି ଆପଣମାନଙ୍କୁ ଦେଖାଉଛି, ତ ଟିକେ ଝୋଟି ଦେଖାଇ ଦିଅନ୍ତୁ। ଆଉ ପୂଜା ତ ସରିଗଲା, ପୂଜା ଏବେ ମାନେ ସକାଳର ପୂଜା ସରିଲା। ତାପରେ ମୁଁ ଆପଣମାନଙ୍କୁ ଝୋଟି ଟିକେ ଦେଖେଇଦେଲି, ଆପଣମାନେ ନିଶ୍ଚିତ ଜଣାନ୍ତୁ କେମିତି ଭାବରେ ଝୋଟି ହେଇଛି। ତ ଚାଲନ୍ତୁ ଏବେ ଫୁଲ ତୋଳିବା ପାଇଁ ଯିବା। ଆଉ ଫୁଲ ତ ଏବେ ଅଳ୍ପ ହେଇଛି, ତ ଯାହା ବି ଫୁଲ ହେଇଛି ବାଡ଼ିରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମଣ୍ଡା ଫୁଲ ତ ଏବେ ବହୁତ ପରିମାଣରେ ମିଳୁଛି। ତ ଚାଲନ୍ତୁ ଫୁଲ ମୁଁ ତୋଳୁଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମୁଁ ଫୁଲ କେମିତି ଭାବରେ ତୋଳୁଛି। ଆଉ ଫୁଲ ଅଳ୍ପ ହେଇଛି, ତ ସେଥିପାଇଁ କିଣିବା ପାଇଁ ବି ପଡ଼ିଥିଲା, ଆଉ ବହୁତ ସାରା ଫୁଲ କିଣା ହେଇଥିଲା, ଆଉ ଯାହା ବି ବାଡ଼ିରେ ହେଇଥିଲା ସେଥିରୁ ଫୁଲ ନେଲେ ହାର ତ ହେବ, ଆପଣମାନେ ଜାଣନ୍ତି। ତ ଦେଖନ୍ତୁ ଫୁଲ ତୋଳିକି ମୁଁ ଆସିଗଲି, ଆଉ ଏବେ ହାର ବନେଇବି। ହାର କେମିତି ଭାବରେ ବନାଉଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ହାର କେମିତି ଭାବରେ ବନାଉଛି ଆପଣମାନେ ଦେଖିବେ।
ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏବେ ହାର। ହାର କେମିତି ଭାବରେ ହେଇଛି ଆପଣମାନେ ଦେଖନ୍ତୁ। ବହୁତ ସାରା ତ ଫୁଲ କମ୍ ଥିଲା, ତଥାପି ଆଡ଼ଜଷ୍ଟ ହେଇଗଲା ଆଉ ଦୁଇଟା ହାର କରିଛି। ତ ଦେଖନ୍ତୁ ହାର ବି ହେଇଗଲା। ଏବେ କ'ଣ ହେଉଛି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ କ'ଣ ହେଉଛି ଏବେ ଦେଖିବା। ଏପଟେ ତ ହାର ବନେଇନି, ଆଉ ଏପଟେ ପୁର ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଦେଖିବା ପୁର ହେଲା ନା ନାହିଁ। ତ ଦେଖନ୍ତୁ ପୁର ପ୍ରସ୍ତୁତ ହେଉଛି, ତାପରେ ପିଠା କରାଯିବ।
ତ ପିଠା ତ ପୁର ପୁରା ପ୍ରସ୍ତୁତ ହେଇଗଲା, ଆଉ ପିଠା ବି ଜନ୍ତୁଣି ପ୍ରସ୍ତୁତ କରିସାରିଲି। ତ ଏବେ ମୁଁ ଦେଖନ୍ତୁ ମଣ୍ଡା ଆକାର ଦେଉଛି। ଆପଣମାନେ ତ ଜାଣିଥିବେ 10ଟା ମଣ୍ଡା ହିଁ ଲାଗିବ, ତ ମଣ୍ଡା ଆକାର ଦେଉଛି ଆଉ ମଣ୍ଡା ପିଠା ମୁଁ ପ୍ରସ୍ତୁତ କରୁଛି। ଆଉ ପିଠା ହେଇସାରିଲା ପରେ ପୂଜା କରାଯିବ। ତ ଦେଖନ୍ତୁ ସବୁ ଗୋଟି ଗୋଟି କରି ମୁଁ ପିଠା ବନେଇ ନେବି, ତାପରେ ପୂଜା ପାଖକୁ ଯିବି। ତ ଚାଲନ୍ତୁ ଏବେ ସବୁ ପିଠା ବନେଇ ନେବା ଆଉ ତାପରେ ପୂଜା ପାଖକୁ ଯିବା। ତ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏବେ।
ତ ଦେଖନ୍ତୁ, ପିଠା କରା ଏବେ ସରିଗଲା। ଏବେ ଠାକୁରଙ୍କ ପାଖକୁ ମୁଁ ଆସିଲି। ଆଉ ଦେଖନ୍ତୁ, ଠାକୁରକୁ ଭଲ ଭାବରେ ଗାଧେଇକି ଚନ୍ଦନ, ସିନ୍ଦୁର ଆଉ କଜଳ ଦେଇଦେଇଛି। ଆଉ ଆପଣମାନେ ତ ବିଧି ଜାଣିଥିବେ, ଗୁଆ, ପଇସା, ସେଥିରେ 10ଟି ଅରୁଆ ଚାଉଳ, 10ଟି ଦୁବ, 10ଟି କୋଳି ପତ୍ର ଆଉ 10 ରକ ଫୁଲ ମଧ୍ୟ ଦେଇଦେଇଛି ଆଉ ସଜ ମଧ୍ୟ କରିଦେଇଛି ଆଉ ହାର ବି ମାଆଙ୍କୁ ଦେଇଦେଇଛି। ତ ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା।
ଠାକୁରଟାକୁ ଦେଖିଥାଉ। ଠାକୁର ଜୟ ମା ଲକ୍ଷ୍ମୀ, ଜୟ ମା, ଜୟ ମା, ଜୟ ମା ଲକ୍ଷ୍ମୀ।
ତ ଦେଖନ୍ତୁ, ପିଠା କରିକି ତ ମୁଁ ରଖିଥିଲି ଆଉ ଫଳ 10 ରକମ ମଧ୍ୟ କାଟିକି ସବୁ ରଖିଥିଲି ଆଉ ପଞ୍ଚାମୃତ ମଧ୍ୟ ରଖିଥିଲି। ଆଉ ପୂଜା ଥରେ ଆଳତି ବନ୍ଦାପନା ପରେ ମୁଁ ସବୁ ରକ ନେଇ ଆସିଲି ଆଉ ମାଆଙ୍କ ପାଖରେ ବସେଇଦେଲି। ଆଉ ତାପରେ ପୂଜା କରିବି, ତାପରେ ବହି ପଢ଼ିବି। ତ ଚାଲନ୍ତୁ, ବହିରୁ କିଛି ଅଂଶ ଆପଣମାନଙ୍କୁ ପଢ଼େଇକି ମଧ୍ୟ ଶୁଣେଇବି। ତ ଆପଣମାନେ ନିଶ୍ଚିତ ଶୁଣନ୍ତୁ।
ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶଖିଆ ଧଳା ସୁତେ ବ୍ରତକୁ ଭାଙ୍ଗିଲା, ଗୌରୀ ନାମେଣ ବ୍ରତ ପାଖରେ ଥୋଇଲା। 10 ମୁଠି ତଣ୍ଡୁଳ ସେ ଘଟ ପାଖ ଦେଲେ, ଦଦରି ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାବତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଳଜ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଛେନାପଣା କଦଳୀ ଯେ ସୁର ଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂର ଯେ ଯୁକ୍ତ କରି ଆଣି ନ ବାଢ଼ିଲେ, ନୈବେଦ୍ୟ ଦେଇ ଶୁଣ କଥା ଯେ ଆଣି ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ଶ୍ରୀ ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୋଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ ଦେଇ।
ତ ବହି ପଢ଼ା ସାରିଦେଲି ଆଉ ବ୍ରତ ବି ବାନ୍ଧିଦେଲି। ଆଉ ଏବେ ପଢ଼ା ମାନେ ପୂଜା କରା ସମ୍ପୂର୍ଣ୍ଣ ହେଇଗଲା। ଏବେ ଯାହା ବି ପ୍ରସାଦ ହେଇଛି ମା ମୁଙ୍କି ସେବନ କରିବା। ତ ଚାଲନ୍ତୁ।
ଫାଇନାଲି ପୂଜା ସରିଗଲା। ଆଉ ପୂଜା ସରିଲା ପରେ ପୂଜା ସରିଗଲା ଆଉ ଖାଇବା ପାଇଁ ଆମେ ଆସିଲୁ। ଆଜି ତ ଆପଣମାନେ ଜାଣିଥିବେ, ଭୋଗ ଆଉ ପିଠାରେ ହିଁ ଦିନଯାକ ଖିଆଯିବ। ଆଉ ସେଥିପାଇଁ ଭୋଗ ପିଠା ପିଠାରେ ଖାଇବା। ତ ସେଥିପାଇଁ ମା ମୁଁ ଆସିଗଲେ। ଆପଣମାନେ ଆସନ୍ତୁ। ଆମ ଭୋଗ ପିଠା ତ ଆପଣମାନଙ୍କୁ ଦେବିନି, ଅଲଗା ପିଠା ଅଛି ଆପଣମାନଙ୍କୁ ଦେବି। ତ ଆଜିର ପୂଜା କେମିତି କଲି ଆଉ କ'ଣ କ'ଣ କଲି ଆପଣମାନଙ୍କୁ ଟିକେ ଦେଖେଇଲି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ମୋ ମା ମୁଁ ବସିছে, ଦେଖନ୍ତୁ, ମୋ ମା ବି ବସିଛନ୍ତି ଆଉ ମୁଁ ବି ବସିଛି ଆଉ ଭୋଗ ବି ଏଠି ବସିଛି। ଆମେ ଖାଇବା, ଆପଣମାନେ ଆସନ୍ତୁ। ତ ବ୍ରତ ମୁଁ ବାନ୍ଧି ନେଇଛି ଆଉ ମା ବି ବସିଛନ୍ତି। ଏବେ ପ୍ରସାଦ ସେବନ କରାଯିବ, ଆପଣମାନେ ବି ଆସନ୍ତୁ।
କେମିତି ଗଜା ମୁଦ୍ରି ହେଇଯାଇଛି।
ଆମ ଛୁଆ ବର୍ତ୍ତମାନ ଆସିଗଲା ଭୋଗ ଖାଇବା ପାଇଁ। ଖାଇଯା ଛୁଆ, କିସ ଖାଉଛୁ?
ସପେଟା।
ସପେଟା ଖାଉଛୁ। ତ ଦେଖନ୍ତୁ, ଛୁଆ ବି ଭୋଗ ଖାଇଲା ଆଉ ତା ବାପା ବି, ମୁଁ, ମା ସମସ୍ତେ ଆମେ ସାଥିରେ ହିଁ ଭୋଗ ଖାଇଲେ। ଆଉ ଆପଣମାନେ ତ ଜାଣିଥିବେ, ଆଜି ଭାତ ରୋଷେଇ ପୁରା ବନ୍ଦ। ଆଉ ଯେହେତୁ ପିଠା ଆଉ ଫଳରେ ହେଇଛି, ତ ସମସ୍ତେ ଆମେ ସେୟା ହିଁ ଖାଇଲେ। ଏବେ ଚାଲନ୍ତୁ, ମୋ ଦିଦିର କିଛି ପୂଜା କରୁଥିଲେ, ସେ ତ ବାଲେଶ୍ୱରରେ ଅଛନ୍ତି ଆଉ ସେ ମୋ ସାଙ୍ଗରେ ଯୋଗ ଦେଇପାରିଲେନି। ତଥାପି ସେ କେମିତି ଭାବରେ ସେଠି ପୂଜା କରିଛନ୍ତି ଆଉ କ'ଣ କରିଛନ୍ତି, ଆପଣମାନଙ୍କୁ କିଛି ଦେଖାଉଛି। ତ ଦେଖନ୍ତୁ, ଦିଦି ବନ୍ଦାପନା କରୁଛନ୍ତି ଆଉ ଆରତି ମଧ୍ୟ କରୁଛନ୍ତି, ଆଉ ସବୁ କରୁଛନ୍ତି। ଆଉ ତାଙ୍କୁ ଟିକେ ଝଲକ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଭିଡ଼ିଓ ଏତିକିରେ।